ଆଉ ମୁଁ ଚାହୁଁଛି ମୋ ଭାଇର ଏଇ ଏନଗେଜମେଣ୍ଟ ସେରିମନି ଓଡ଼ିଶାର ବେଷ୍ଟ ସେରିମନି ହଉ। ତେଣୁ ତମେମାନେ ଶୀଘ୍ର ଯାଇ ସମସ୍ତେ ରେଡ଼ି ହେଇକି ଆସ।
ପ୍ଲିଜ୍ ରାଘବ ବାବୁ, ପ୍ଲିଜ୍, ଏସବୁ ନାଟକ କରି ମାଙ୍କ ପାଖରୁ ସିମ୍ପାଥି ହାସଲ କରିବା କିଛି ଦରକାର ନାହିଁ। ତମ ଅସଲ ରୂପ ମୋ ପାଖରେ ଧରା ପଡ଼ି ସାରିଛି।
ରାଜ!
ମା, ମୁଁ ସତ କହୁଛି, ମୋତେ ବିଶ୍ୱାସ ତ କର ପ୍ଲିଜ୍।
ମୁଁ କହିଲି ନା, ତୁ ଚୁପ୍ ରହ। ଆଉ କୈଳାସ, ତମେ ତମ ସାଙ୍ଗର ଝିଅ ସହିତ କେହି ଜବରଦସ୍ତି କରୁନାହାନ୍ତି। ସେ ତା ନିଜ ଇଚ୍ଛାରେ ମୋ ଭାଇ ସହିତ ବାହା ହେବା ପାଇଁ ରାଜି ହେଇଛି। ତେଣୁ ତମେ ମୋ ଭାଇ ସହିତ ଯାହା ଯାହା କରିଛ, ତା ଉପରକୁ ଯୋଉ ହାତ ଉଠେଇଛ, ସେସବୁ ଭୁଲ।
I am sorry, ମୁଁ ଟିକେ ଓଭର ରିଆକ୍ଟ କରିଦେଇଛି। କିନ୍ତୁ ଆରତୀ, ସେଠି ରାନୀ ଜାଗାରେ ଯଦି ଆଉ କେଉଁ ଝିଅ ଥାନ୍ତା, ତାହେଲେ ପରିସ୍ଥିତିଟା କ'ଣ ହେଇଥାନ୍ତା ସେଇଟା ତୁମେ ଭଲ ଭାବରେ ବୁଝିପାରୁଥିବ। ଏନିୱେ ରାଘବ, ମୋତେ କ୍ଷମା କରିଦେ। I am sorry.
ମୁଁ ଯାହା କହୁଛି ସମସ୍ତେ ମନ ଦେଇକି ଶୁଣ। ଆଉ କିଛି ସମୟ ପରେ ଏନଗେଜମେଣ୍ଟ ଆରମ୍ଭ ହେବ। ଆଉ ମୁଁ ଚାହୁଁଛି ମୋ ଭାଇର ଏଇ ଏନଗେଜମେଣ୍ଟ ସେରିମନି ଓଡ଼ିଶାର ବେଷ୍ଟ ସେରିମନି ହଉ। ତେଣୁ ତମେମାନେ ଶୀଘ୍ର ଯାଇ ସମସ୍ତେ ରେଡ଼ି ହେଇକି ଆସ। ରାନୀ, ଆଜି ସକାଳେ ତମ ଘରକୁ ମୁଁ ତୋ ଶାଢ଼ୀର ମ୍ୟାଚିଂ ଜୁଏଲାରୀ ସବୁ ପଠେଇ ସାରିଛି। ସୋ ଜଲ୍ଦି ତୁ ସେସବୁକୁ ପିନ୍ଧି ରେଡ଼ି ହେଇ ତୋ ଫ୍ୟାମିଲି ସହିତ ଏଇଠି ଆସିକି ପହଞ୍ଚିଯିବୁ।
ଆଜ୍ଞା ଆଣ୍ଟି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ମିଷ୍ଟର ରାଘବ ଉପାଧ୍ୟାୟ, ମୁଁ ଜାଣିଛି ଏ ସେଇ ଲେଡି ନୁହେଁ, ଆଉ ମୁଁ ସବୁ କିଛି ଜାଣିସାରିଲିଣି। ଏକଥା ତମେ କେମିତି ନା କେମିତି ଜାଣି ବାଜି ପଲଟେଇ ଦେଇଛ, ଏହା ତ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।